ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ତ ଆପଣମାନେ ଏଇ ଶାଢ଼ୀଟା ବହୁତ ଦେଖିକି ଜାଣିପାରିବେନି ଯେ ଏଇ ଶାଢ଼ୀଟା ମାନେ ମୋର କେଉଁଠୁ ଆଣିଥିଲି। ଏଇଟା ହେଉଛି ମାଆଙ୍କ ପାଖରୁ ଆଣିଥିଲି, ଯେଉଁ ମାଆଙ୍କ ମା ହିଙ୍ଗୁଳାଙ୍କ ପାଖରୁ ଏଇ ଶାଢ଼ୀଟି ଆଣିଥିଲି। ତ ଏଇ ଶାଢ଼ୀଟାକୁ ମୁଁ ଧୋଇକି ପ୍ରଥମେ ମୁଁ ଶୁଖେଇଦେଲି, କାହିଁକି ମାଆଙ୍କ ପାଖରେ ଲାଗିଥିଲା ମାନେ ଜିନିଷଟା ତ ପ୍ରଥମେ ଲାଗିଥିଲା, ମାନେ ସେ ପୂଜା ଜିନିଷ ତ ସେଥିପାଇଁ ମାନେ ଗୁଡ଼ ବାଜିବ ଆଉ ତ ସେଥିପାଇଁ ମୁଁ କ'ଣ କଲି, ଆଗେ ମୁଁ ଧୋଇ ଦେଇଥିଲି କାଲି। ଧୋଇକି ମୁଁ ତାକୁ ଶୁଖେଇକି ଆଜି ମୁଁ ତାକୁ ପିନ୍ଧିଲି। ତ ଆପଣମାନେ କୁହନ୍ତୁ କେତେ ସୁନ୍ଦର ଲାଗୁଛି। ତ ମୁଁ ସତ କହିବାକୁ ଗଲେ ସେଠି ଯେତିକି ଶାଢ଼ୀ ଥିଲା, ବହୁତ ଶାଢ଼ୀ ଥିଲା, କିନ୍ତୁ ଗୋଟେ ବି ଶାଢ଼ୀ ମୁଁ ବାଛି ନାହିଁ। କାହିଁକିନା ସେଠି ନନା ମୋତେ ଯେଉଁ ଶାଢ଼ୀଟା ଦେଲେ ମୁଁ ସେଇ ଶାଢ଼ୀଟା ଆଣିଲି। ବହୁତ ସୁନ୍ଦର ସୁନ୍ଦର କିନ୍ତୁ ଶାଢ଼ୀ ଥିଲା, କିନ୍ତୁ ଯେଉଁ ଶାଢ଼ୀଟା ସେ ଦେଖିକି କହିଲେ ଏଇ ଶାଢ଼ୀଟା ଭଲ ଲାଗୁଛି, ନିଅ, ମୋର ନେଇ ଆସିଲି। ତ ଦୁଇଟା ଶାଢ଼ୀ ଯାକ ସିଏ ବାଛିଛନ୍ତି, ସିଏ ହିଁ କହିଲେ ଏଇ ଦୁଇଟା ଭଲ ଲାଗୁଛି, ନିଅ, ଭଲ ପିନ୍ଧିଲେ ଭଲ ଲାଗିବ। ମୁଁ ସେଇ ଦୁଇଟାକୁ ନେଇ ଆସିଲି। ତ ମୁଁ କହିଲିନି ଯେ ଏଟା ଦିଅ ନା ସେଟା ଦିଅ, ସେମିତି କିଛି ମୁଁ ବାଛିନି। ତ ଯେଉଁ ମାନେ ମଝିରୁ କାଢ଼ିକି ଦେଇଦେଲେ, ମୁଁ ମୋର ନେଇ ଆସିଲି। କିନ୍ତୁ ଦୁଇଟା ଯାକ ଶାଢ଼ୀ ବହୁତ ବଢ଼ିଆ ଲାଗୁଛି ଆଉ ମାନେ ପୁରା ନରମ ବି ଅଛି, ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତାଠୁ ଜଲ୍ଦି ଭଲ ଲାଗୁଛି ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ସକାଳୁ ସକାଳୁ ତ ବହୁତ କାମ, ବହୁତ କାମ ବି ସରିଗଲାଣି। ଆଉ ବହୁତ କାମ ମାନେ କହିବାକୁ ଗଲେ ତ ଏବେ ମୁଁ ଟାଇମ୍ ଆସିକି ହେଇଗଲାଣି 11ଟା। 11ଟା ବେଳେ ମୁଁ ବର୍ତ୍ତମାନ ପାଇଁ ଗାଧେଇ ସାରିଲିଣି। ଆଜି ବହୁତ ଲୁଗା ଥିଲା। ଆଉ କାଲି ଯେଉଁ ମେଳା ବୁଲି ଦେଇ ଯାଇଥିଲେ, ସେ ମେଳାରୁ ଯେଉଁ ଲୁଗା ସବୁ ମାନେ ସବୁ ମଇଳା କରିକି ଆଣିଥିଲେ, ତାକୁ ଲୁଗା ଶୁଖେଇକି କାଚିକି ଶୁଖେଇଲା ବେଳକୁ ସେ ଘଣ୍ଟେ ଚାଲିଗଲା। ଆଉ ଇଆଡ଼ୁ ଦେଖିଲା ବେଳକୁ କରୁ କରୁ ସିଆଡ଼େ ଦେଖିଲା ବେଳକୁ ପାଣି ଆସୁନି। ଆମର ସେଲ ପୁରା ପୋଡ଼ି ଯାଇଛି କି ତାର କ'ଣ ହେଇଛି, ତାର ପାଣି ଜମା ହିଁ ଆସୁନି। ସିଏ ଗୋଟେ ଟେନସନ୍। ସେ ଇଏ ଟେନସନ୍ ହଉ ହଉ ଗଭର୍ଣ୍ଣମେଣ୍ଟରୁ ପାଣି ଯେଉଁ ପାଣି ଆସେ, ପାଣି ଆସିଲା, ମୁଁ ସବୁ ଧୋଇ ଧୁଆ ଦେଲି, ଗାଧେଇ ପଡ଼ିଲି। ତ ଗାଧେଇ ପଡ଼ି ବର୍ତ୍ତମାନ ପାଇଁ ଟ୍ୟୁବୱେଲ୍ରୁ ଯାଇକି ପାଣି ନେଇକି ଠାକୁର ପୂଜା ମୁଁ କରିଦେଲି। ତ ଚାଲନ୍ତୁ ଫ୍ରେଣ୍ଡ, ତ ହେଉଛି ବର୍ତ୍ତମାନ ପାଇଁ ସବୁ ବର୍ତ୍ତମାନ କାମ ତ ପ୍ରାୟ ମୋର ସବୁ ସରିଗଲାଣି। ସକାଳୁ ସକାଳୁ ପିଲାମାନଙ୍କ ପାଇଁ ଟିଫିନ୍ ବନେଇଥିଲି। ଆଜି ଟିକେ ପୁରୀ ବନେଇ ଦେଇଥିଲି। ପୁରୀ ମାନେ ମୁଁ ଅଟା ଦଳିଥିଲି ରୁଟି କରିବା ପାଇଁ। ତ ରୁଟି କ'ଣ କରିବି, ରୁଟି ମୁଁ କଲି ନାହିଁ। ତ ସେଥିପାଇଁ ମୁଁ କହିଲି ଚାଲ ଦୁଇଟା ପୁରୀ ବନେଇଦିଏ। ତ ପୁରୀ ଏଇଠି ବନେଇକି ମୁଁ ହାଣ୍ଡିରେ ରଖିଦେଇଛି ପୁରୀ। ତ ହାଣ୍ଡିରେ ମୁଁ ପୁରୀ ରଖିଦେଇଛି। ତ ଏଇଟା ଯେତେବେଳେ ହଟକେସ୍ରେ ନହେଲା, ମୁଁ ସେଇଟା ରଖିଦେଲି। ଆଉ ଏଠି ମୁଁ ବନେଇ ଦେଇଛି ପରା ମାନେ ପରଟା, ମାନେ ଏଠି ମୁଁ ତେଲ ଦେଇନି, ବିନା ତେଲରେ ମୁଁ ପରଟା ଟିକେ ବନେଇ ଦେଇଛି। କାହିଁକିନା ମୁଁ ତା ଦେହରେ ଯେତେବେଳେ ଅଟାଟା ମୋର ଥିଲା, ଅଳ୍ପ ଅଟା ରହିଲା, ପୁରୀ ଏତିକି କଲା ପରେ ଅଳ୍ପ ଅଟା ରହିଲା, ମୁଁ ତାକୁ କିଛି କରିନା, ଘିଅ ଟିକେ ଇଆଡ଼େ ଥିଲା, ଘିଅ ଦେଇ ତାକୁ ଚକୁଡ଼ି ଦେଲି। ଚକୁଡ଼ି ଦେଲା ପରେ ତାକୁ କଲା ପରେ ସେ ବଢ଼ିଆ ନରମ ଆଉ ବଢ଼ିଆ ରଙ୍ଗ ବି ହେଲା ହେଉଛି ପରଟାଟା। ଆଉ ତେଲ କ'ଣ ଘିଅ କ'ଣ କିଛି ମୁଁ ଦେଲିନି। ତ ଚାଲୁନ, ଆଉ ଏଠି ମୁଁ ବନେଇ ଦେଇଛି ଚଣା। ତ ଚଣା, ଆଳୁ, ଚଣା ଆଉ ପପିଆ ଟିକେ ବନେଇ ଦେଇଛି, ଯେଉଁଟାକି ପୁରୀ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମାନେ ଏଠି ମସଲା କିଛି ଦେଇନି। ମସଲା ଜିରା, ଅଦା ଆଉ ଲଙ୍କା, କଞ୍ଚା ଲଙ୍କା, ଧନିଆ ପତ୍ର ତା ଦେହରେ ସବୁ କୁଟି ଦେଇଛି। ତା ଦେହରେ ଭେସୁଙ୍ଗା ପତ୍ର ବି ଏକା ଛେକରେ ସବୁ ଟମାଟୋ ସବୁ ଗ୍ରାଇଣ୍ଡର ମାନେ କୁଟିକି ଦେଇଛି। ସବୁ ମିକ୍ସ କରିଦେଲି, କରିଦେଇକି କରିଦେଲି ତରକାରୀଟା। ତ ଚାଲନ୍ତୁ ଫ୍ରେଣ୍ଡ, ତ ନିହାତି ଗୋଟେ ହେଉଛି ଭିଡ଼ିଓ ଦେଖି ସାରିଲା ପରେ ନିହାତି ଗୋଟେ ଲାଇକ୍ ନିହାତି ଫ୍ରେଣ୍ଡ ମାନେ କରନ୍ତୁ। ଆପଣମାନଙ୍କ ହେଉଛି ଲାଇକ୍ ମୋର ନିହାତି ଆବଶ୍ୟକ। ଆପଣମାନେ ଲାଇକ୍ କଲେ ସିନା ମୁଁ ହେଉଛି ଟିକେ ଖୁସି ହେବି ଯେ ଆପଣମାନେ ଲାଇକ୍ କଲେ। ନିହାତି କମେଣ୍ଟ ବି ନିହାତି କରନ୍ତୁ। ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ବି ଦେଖୁଛନ୍ତି, ନିହାତି କମେଣ୍ଟ କରନ୍ତୁ। ଆଉ କେଉଁଠୁ ଦେଖୁଛନ୍ତି ତାହା ବି କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ, ଆଉ କିଛି କାମ ଅଛି, ମୁଁ କାମ ସବୁ ସାରିଦିଏ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ କୁହନ୍ତୁ ମୋର ଏଇ ଶାଢ଼ୀଟି କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ତ ମୁଁ ସେଠି ମାଆଙ୍କ ପାଖକୁ ଯେତେ ଆଣିଛି, ତ ସେଥିପାଇଁ ସେଠି ସୁନ୍ଦର ସୁନ୍ଦର କିଛି ବାଛିବାର ନାହିଁ। ଯାହା ମିଳିଛି ମାଆଙ୍କୁ ଦେଇଛନ୍ତି, ମାନେ ଖୁସିରେ ଆଶୀର୍ବାଦ ଦେଇଛନ୍ତି, ମୁଁ ସେତିକି ଗ୍ରହଣ କରିଦେଇଛି। ସେଥିପାଇଁ ମୁଁ କିଛି ଏଠି ବାଛା ବାଛି ମୁଁ କରିନାହିଁ। ସୁନ୍ଦର ଅସୁନ୍ଦର କଲର୍ କିଛି ନାହିଁ। ଦେହ ଅଛି କେତେ ଶାଢ଼ୀ ପିନ୍ଧିବା, କେତେ କ'ଣ ପିନ୍ଧିବା, ତ ସବୁବେଳେ ଭଲ ଖୋଜିଲେ ହେବନି। ତ ସବୁ କିଛି ଆଡ଼ଜଷ୍ଟ କରି ଚାଲିତେ ପଡ଼ିବ। ସେଥିପାଇଁ ମୁଁ ସେମିତି ଶାଢ଼ୀ ପିନ୍ଧାରେ କିଛି ଭଲ ଭଲ ମୁଁ ବାଛେନି। ଯେଉଁ ଶାଢ଼ୀ ଦେଲେ ମୁଁ ପିନ୍ଧିଦେବି, ସେ 100 ଟଙ୍କିଆ ଶାଢ଼ୀ ହଉ, 500 ଟଙ୍କିଆ ଶାଢ଼ୀ ହଉ। ମୋତେ ଟିକେ କହିବାକୁ ଗଲେ ଦାମିକିଆ ଶାଢ଼ୀ ମୋତେ ପିନ୍ଧିବା ପାଇଁ ଭଲ ଲାଗେନି। ସତ କଥା କହୁଛି, ମୋତେ ବେଶୀ ଦାମିକିଆ ଶାଢ଼ୀ ଭଲ ଲାଗେନି। ମୋତେ ହେଉଛି କମ୍ ଇଏରେ ଶାଢ଼ୀ ମୋତେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଖାସ କରି ସିଫନ୍ ଶାଢ଼ୀ ହଉ, ଟିକେ କମ୍ ଦାମ ହେଇଥାଉ, ମୋର ବେଶୀ ନୁହେଁ, କିନ୍ତୁ ସେ ଯେମିତି ଦେଖାଯାଉଥିବ, ଟିକେ ବଢ଼ିଆ ଲାଗୁଥିବ ଯେମିତି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ବର୍ତ୍ତମାନ ପାଇଁ ସବୁ କାମ ସବୁ ସାରିଦିଏ। ସାରି ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରିକି ଭିଡ଼ିଓ ଦେଖିକି ଭଲ ପାଇବା ଦିଅନ୍ତୁ। 42। ତ ଚାଲନ୍ତୁ ଫ୍ରେଣ୍ଡ, ଆମର ଏଠି ଧାନ କିଣା ଚାଲିଛି। ତ ସେଠି ଅଛି ବୁରା, ସେଇଠି ରଖିଦେବ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ସୁସ୍ଥରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆପଣମାନେ କାଲି ତ ଦେଖିଲେ ଆମର ଏଠି କେତେ ସୁନ୍ଦର ହେଉଛି ଆମର ହିଙ୍ଗୁଳା ଯାତ୍ରା ହେଉଥିଲା ଆଉ ହିଙ୍ଗୁଳା ପୂଜା କେମିତି ହେଉଥିଲା, ତ ଆପଣମାନେ ସବୁ ଦେଖିଲେ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଆଉ ଗୋଟେ ମେଳାକୁ ନେଇଯିବି, ଯେଉଁଟାକି ବହୁତ ଦିନ ହେଲେ ସେ ମେଳାଟି ଆମର ଏଠି ହେଉଛି ଆଉ ବହୁତ ଧୁମଧାମରେ ବି ହୁଏ, ବହୁତ ସୁନ୍ଦର ବି ସେ ହେଉଛି। ଆପଣମାନେ ସେଠି ଗଲା ପରେ ଆପଣମାନେ ଜାଣିପାରିବେ ସେଟା କ'ଣ ମେଳାଟି। ଆମେ ବର୍ତ୍ତମାନ ପାଇଁ ବାହାରିଛେ ସେଠିକି ଯିବା ପାଇଁ। ଆମର ସମସ୍ତେ ଘରର ସବୁ ଫ୍ୟାମିଲି ସମସ୍ତେ ମିଶିକି ଆମେ ବର୍ତ୍ତମାନ ପାଇଁ ଯାଉଛେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ମୋ ସହିତ ବି ଆପଣମାନେ ବି ଚାଲନ୍ତୁ, ଦେଖିବା ଚାଲନ୍ତୁ। ଆଉ ମୋର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଯେ ହେଉଛି ସେ ମେଳାଟି ମୁଁ ଯେବେ ଯାଏ ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ସୁନ୍ଦର ସେ ମେଳାଟି ହୁଏ। ଆଉ ସେ ମେଳାଟି ଆମର ଯେଉଁ ଗଲାଣି ଅଘିରା ପୁନେଇକି ଯେବେ ଆଉ ଆମର ଏଠି ହିଙ୍ଗୁଳା ପୂଜା ଯେବେ ଆମର ହେଲା, ତ ସେବେ ସେ ମେଳାଟି ସେଇଦିନ ହେଉଛି ସେଠି ବି ଷ୍ଟାର୍ଟ ହେଲା। ତ ହେଉଛି ସେ ଆମେ ତ ସେଦିନ ଯାଇପାରିନଥିଲେ, ତ ଆଜି ଆମେ ବାହାରିଛେ ଯିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଚାଲନ୍ତୁ। ତ ଦେଖିବା ପୂର୍ବରୁ, ଯିବା ପୂର୍ବରୁ ଯେଉଁ ଫ୍ରେଣ୍ଡ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁଛି ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରିଦିଅନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ନିହାତି ଗୋଟେ ଲାଇକ୍, ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଚାଲନ୍ତୁ ଆମେ ବର୍ତ୍ତମାନ ପାଇଁ ଯିବା। ଆମ ଏଇଠୁ କମ୍ ବାଟ, ମାନେ ବେଶୀ ବାଟ ନୁହଁ। ଆଉ ବର୍ତ୍ତମାନ ପାଇଁ ତ ମାନେ ଫେବୃଆରୀ ମାସ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମର ମାନେ ଘର ପାଖରୁ ଚାରିପଟେ ଖାଲି ମେଳା ଆଉ ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା, ଚାଲନ୍ତୁ ମେଳା ଦେଖିତେ। କି ମେଳା ଆମର ସେଠି ବସିଛି ଦେଖିବା। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖିଲେ ଯାଇକି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଯିବା।
ଏଇଟା ଇଆଡ଼େ, ଇଆଡ଼େ ନା ସିଆଡ଼େ?
ଏଇ ବାଟ, ଏଇ ବାଟ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆମେ ସବୁ ଚାଲିଲେ ମେଳାରେ ଆସି ପହଞ୍ଚି ଗଲେଣି।
ଛୋଟ ନାହିଁ, ଛୋଟ।
ଆସ୍ତେ ଆସ୍ତେ କି ଭିଡ଼ ହେଲା। ଲୋ ମା, ଚୁପ୍ ଚୁପ୍। ତ ପିଓର ସୁନା। କି?
ହଁ ଆଜ୍ଞା, ଶସ୍ତା, ସୁନ୍ଦର, ଭରସାଯୋଗ୍ୟ ଅନୁଷ୍ଠାନ ଜୟ ଜଗନ୍ନାଥ ଭେରାଇଟି ଷ୍ଟୋର।
ଲ ଲ ଲ ଲ, ଦେଖେ ଚାହିଁଲାଣି, କାମୁଡ଼ି ଦବ ଲୋ।
ଏଇଠି ଠିଆ।
ତ ଚାଲନ୍ତୁ, ଏଠି ଯାତ୍ରା ପଡ଼ିଛି। କୋଉ ଅପେରା, ସ୍ୱର୍ଣ୍ଣ ମନ୍ଦିର ନା କ'ଣ ପଡ଼ିଛି ଯାତ୍ରା।
ଚାଲ।
ମୁଁ ଯିବିନି, ମୁଁ ସିଆଡ଼େ ଯିବା ନା ଆଉ ଯିବାନି।
ଏଇଠି ଥାଉ, ମୋବାଇଲଟା ଘୁରେଇ ଆଣ। ଚାଲ।
ତ ଚାଲନ୍ତୁ, ବୁଲାବୁଲି ବହୁତ ହେଇ ଗୋଡ଼ ହାତ ବିନ୍ଧିଗଲାଣି, ଆଉ ବୁଲାବୁଲି ଆଉ କରିହେବନି। ତ ଆସି 9ଟା ହେଇଗଲାଣି, ବହୁତ ବୁଲିଲେଣି। ଆଉ ବୁଲି ବୁଲି ଆଉ ଭିଡ଼ିଓ କରିହେଉନି, କାହିଁକିନା ଯେଉଁଠି ପାରିବୁ ସେଇଠି ଗୀତ ବାଜୁଛି, ତ ସେଇଥିପାଇଁ ଭିଡ଼ିଓ କରିପାରିନି। ଏବେ ଚାଲନ୍ତୁ, ଏବେ ଯିବା ଘରକୁ।